ଏବେ ଏବେ ପାଣିପାଗ ବିଭାଗରୁ ଯାହା ସୂଚନା ଆସୁଛି, ଓଡ଼ିଶାକୁ ପୁଣି ଅକ୍ଟୋବରରେ ବାତ୍ୟାର ଭୟ, 21 ଏବଂ 22ରେ କରିପାରେ ଲ୍ୟାଣ୍ଡ ଅପ୍। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ବାତ୍ୟାର ଆଶଙ୍କା ବଢ଼ି ବଢ଼ି ଚାଲିଛି। ଏହା ଅତି ଘନୀଭୂତ ହୋଇ ରୂପ ନେବ ବୋଲି ପାଣିପାଗ ବିଭାଗରୁ ସୂଚନା ଆସୁଛି। 21 ଏବଂ 22 ତାରିଖ ମଧ୍ୟରେ ପାରାଦୀପରୁ ବାଲେଶ୍ୱର ଭିତରେ ମାଡ଼ ହୋଇପାରେ। ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ଟ୍ରପିକାଲ ଟିପ୍ସ ଟ୍ୱିଟ୍ ପୂର୍ବାନୁମାନ ଚିତ୍ରରେ ଏଭଳି ଆଲୋକନ କରାଯାଇଛି। ଏହି ବିଦେଶୀ ପାଣିପାଗ ପୂର୍ବାନୁମାନ ଚିତ୍ର ଦେଖିଲେ ଜଣାପଡ଼ୁଛି, ଆସନ୍ତା 16 ତାରିଖ ବେଳକୁ ଆଣ୍ଡାମାନ ଉପକୂଳର ପଶ୍ଚିମରେ ଲଘୁଚାପ ସୃଷ୍ଟି ହେବ। ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ସେଲସିୟସ ଥିବ। ଲଘୁଚାପ ଘନୀଭୂତ ହେବା ପାଇଁ ଏହା ଅନୁକୂଳ ହେବ। ସ୍ଥଳଭାଗରେ ମାଡ଼ ହେବା ପୂର୍ବରୁ ପ୍ରାୟ 5 ଦିନ ଏହି ସମୁଦ୍ର ଭିତରେ ରହିବ, ବଳ ଗୋଟାଇବ। ସମ୍ଭାବ୍ୟ ଚିତ୍ରରେ ବାୟୁର ଚାପ ସେହିଭଳି ହ୍ରାସ ପାଉଛି, ଯାହା ଭୟଙ୍କର ରୂପ ନେବା ଆଶଙ୍କା ବଢ଼ିପାରେ। ସମ୍ଭାବ୍ୟ ଚିତ୍ରରୁ ଯାହା ଜଣାପଡ଼ୁଛି, 18 ତାରିଖ ରାତିରେ ଏହା ବାତ୍ୟା ରୂପ ନେଇପାରେ। ସେତେବେଳେ ବାୟୁର ଚାପ ଏୟାର ପ୍ରେସର 669 ଥାଇପାରେ। 29 ତାରିଖ ବେଳକୁ ଆହୁରି ଘନୀଭୂତ ହେବ। ସଂକ୍ରମ ମୁହାଁଇବ ଓଡ଼ିଶା ଉପକୂଳ ଆଡ଼କୁ। 29ରେ ବାୟୁର ଚାପ କମି 949 ହୋଇଯିବ। 20 ତାରିଖ ବେଳକୁ ବାୟୁର ଚାପ 927 ଥିବ। ସେତେବେଳେ ଏହା ଓଡ଼ିଶା ଉପକୂଳ ପାଖାପାଖି ଥିବ। ବାୟୁର ଚାପ ଯେଉଁଭଳି ହ୍ରାସ ପାଉଛି, ଏଥିରୁ ଅନୁମାନ କରାଯାଉଛି ସମ୍ଭାବ୍ୟ ବାତ୍ୟା ସେତେବେଳେ ଅତି ଭୟଙ୍କର ସାଇକ୍ଲୋନ୍ ରୂପରେ ଥାଇପାରେ। 20 ତାରିଖରେ ହିଁ ଏହା ଓଡ଼ିଶା ଉପକୂଳରେ ଘଷି ହେବା ସମ୍ଭାବନା ରହିଛି। 21 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ସ୍ଥଳଭାଗକୁ ପଶିବ। ପାରାଦୀପରୁ ବାଲେଶ୍ୱର ମଧ୍ୟରେ ମାଡ଼ ହେବ ବୋଲି ଟ୍ରପିକାଲ ଟିଡବିଟ୍ସ ପୂର୍ବାନୁମାନ ଚିତ୍ରରେ ଦର୍ଶାଇଛନ୍ତି। ସ୍ଥଳଭାଗରେ ପ୍ରବେଶ ପରେ ଏହା ଦୁର୍ବଳ ହୋଇ ପଶ୍ଚିମ କେନ୍ଦ୍ରୀୟ ଦିଗକୁ ଏହା ଯିବ ବୋଲି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଦେଶୀ ପାଣିପାଗ ସଂସ୍ଥା ଟ୍ୱିଟ୍ ଏସ୍କମ୍ ଦର୍ଶାଇଥିବା ସମ୍ଭାବ୍ୟ ଚିତ୍ରକୁ ହିଁ ବାତ୍ୟା ହେବା ନେଇ ଆଶଙ୍କା ରହିଛି। 19 ତାରିଖ ବେଳକୁ ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ସମୁଦ୍ର ଭିତରେ ବାତ୍ୟା ଅବସ୍ଥାରେ ଥିବ ବୋଲି ଏହି ଚିତ୍ରରୁ ଅନୁମାନ କରାଯାଉଛି। ଲଘୁଚାପ ସୃଷ୍ଟି ହେବା ପରେ ସ୍ଥିତି ଅଧିକ ସ୍ପଷ୍ଟ ହେବ। ତେବେ ଏଯାଏଁ ଭାରତୀୟ ପାଣିପାଗ ବିଭାଗ ଏ ନେଇ କୌଣସି ପୂର୍ବାନୁମାନ ଦେଇନାହିଁ ଏବଂ ଏ ନେଇ ଯାହା ସୂଚନା ଆସୁଛି, କେତେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହ ବର୍ଷା ହେଉଛି। କିନ୍ତୁ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ ଏବଂ ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, କାହିଁକି ନା ଏମିତି ଭିଡ଼ିଓ ଯେବେ ବି ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।